ଜାନୁୟାରୀ ୧୧ରୁ ଚାରି ରାଜ୍ୟରେ ପ୍ରବଳ ବର୍ଷା, ସତର୍କ କରାଇଲା ଆଇଏମ୍ଡି। ଗତ କିଛିଦିନ ହେବ ରାଜଧାନୀରେ ପ୍ରବଳ ବର୍ଷା ହେତୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି କରିଛି। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି କହିଛନ୍ତି ଯେ ଜାନୁୟାରୀ ୧୧ରୁ ଦେଶର କେନ୍ଦ୍ରୀୟ ଓ ପୂର୍ବ ଭାଗରେ ପାଣିପାଗ ବିଗିଡ଼ିବାର ସମ୍ଭାବନା ରହିଛି। ଓଡ଼ିଶାରେ ଜାନୁୟାରୀ ୧୧ ଓ ୧୨ ପାଇଁ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜାନୁୟାରୀ ୧୧ରେ କୁଆପଥର ମାଡ଼ ସହ ବର୍ଷା ହେବ। ଏମିତି ରାସ୍ତାଘାଟ ସହ ସଡ଼କ, ରେଳ ଚଳାଚଳ ବାଧାପ୍ରାପ୍ତ ହେବ। ଏପରିକି ବିଦ୍ୟୁତ୍ ଯୋଗାଣରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଇଏମ୍ଡି ଅରେଞ୍ଜ ଆଲର୍ଟ ନେଇ ଚେତାବନୀ ଦେଇଛି। Bureau report, RCN media.